ଭଗବାନ ପରମ ବ୍ରହ୍ମ ପରମାତ୍ମାଙ୍କର ବିଶ୍ୱରୂପକୁ ଦର୍ଶନ କରି ଅର୍ଜୁନ କହୁଛନ୍ତି, ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରମଂ ନିଧାନଂ ତ୍ୱମବ୍ୟୟଃ ଶାଶ୍ୱତ ଧର୍ମଗୁପ୍ତା ତ୍ୱମବ୍ୟୟଃ ଶାଶ୍ୱତ ଧର୍ମଗୁପ୍ତା ସନାତନସ୍ତ୍ୱଂ ପୁରୁଷୋ ମତୋ ମେ, ସନାତନସ୍ତ୍ୱଂ ପୁରୁଷୋ ମତୋ ମେ, ସନାତନସ୍ତ୍ୱଂ ପୁରୁଷୋ ମତୋ ମେ। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ହେ ପରମ ବ୍ରହ୍ମ ପରମାତ୍ମା, ଆପଣ ହିଁ ସମସ୍ତ ଜଗତକୁ ଜାଣିବା ଯୋଗ୍ୟ ପରମ ଅକ୍ଷର ପରମ ବ୍ରହ୍ମ ପରମାତ୍ମା। ଆପଣ ହିଁ ଏହି ଜଗତର ପରମ ଆଶ୍ରୟସ୍ଥଳୀ। ଆପଣ ହିଁ ଅନାଦି ଧର୍ମର ରକ୍ଷକ। ଆପଣ ହିଁ ଅବିନାଶୀ ସନାତନ ପରମ ପୁରୁଷ। ହେ ପ୍ରଭୁ, ଆପଣ ହିଁ ପରମ ବ୍ରହ୍ମ ପରମାତ୍ମା ପ୍ରଭୁ, ମୁଁ ଆପଣଙ୍କୁ ଅଭୟ ପାଦ ପଦ୍ମେ ପ୍ରଣାମ କରୁଛି, ପ୍ରଣାମ।